ଯେଉଁ ଘଟଣା ଆପଣ ଦୁର୍ଗାପୁର ଗଣଦୁଷ୍କର୍ମ ଘଟଣାରେ ଦେଖୁଛନ୍ତି ଯେ କୁହାଯାଉଛି ଯୋଜନାବଦ୍ଧ, ଯଦି ତାହା ହୋଇଥାଏ ତାହେଲେ ସାଂଘାତିକ କଥା, ହୁଏତ ନିଜର ସାଙ୍ଗ ଉପରୁ ବି ଆଗକୁ ଭରସା ଉଠି ଯାଇପାରେ। ଏବଂ ସେଭଳି ସ୍ଥଳେ ଜଣେ ମହିଳା ମୁଖ୍ୟମନ୍ତ୍ରୀ ଇଏ ବୟାନ ଦେବା, ଅତି କ୍ୟାଜୁଆଲି ଇଏ ଘଟଣାକୁ ନେବା, କିନ୍ତୁ ଏବେ ଯେଉଁଭଳି ଭାବେ ଉତ୍ତେଜନା ତୀବ୍ର ହେଲାଣି ଆଉ 5 ଯେଉଁ ଗିରଫଦାରୀ ହୋଇଥିଲା ଅଭିଯୁକ୍ତଙ୍କର, ତାଙ୍କର ସିନ୍ ରିକ୍ରିଏସନ କଥା କୁହନ୍ତୁ, ଏ ତମାମ ଘଟଣାର ଯେଉଁ ତଦନ୍ତ ଆଉ କଡ଼ି ଗୁଡ଼ିକ ଯୋଡ଼ା ଯାଉଛି, ତାପରେ କିଭଳି ଭାବେ ଆପଣ ସମୀକ୍ଷା କରିବେ?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ କୌଣସି ଜାଗାରେ ପୁରୁଷ ବନ୍ଧୁଙ୍କୁ ଗିରଫ କରାଯାଏ ନାହିଁ ଯୋଉଠି ଏମିତି ଦୁଷ୍କର୍ମ ହୁଏ। କିନ୍ତୁ ବଡ କଥା ହଉଛି ଆମକୁ ବୁଝିବାକୁ ପଡିବ ଗଣଦୁଷ୍କର୍ମ କଣ। ଗଣଦୁଷ୍କର୍ମ ହଉଛି ସେଇ ପ୍ରକାର ଗୋଟେ ଜଘନ୍ୟ ଅପରାଧ ଯୋଉଠି ଯୋଉମାନେ ଦୁଷ୍କର୍ମ କରନ୍ତି ସେମାନେ କେବଳ ଅପରାଧୀ ହୁଅନ୍ତିନି, ଯୋଉମାନେ ଏଥିରେ ସାହାଯ୍ୟ କରନ୍ତି, ଏଡ୍ କରନ୍ତି ଏବଂ କନସ୍ପିରେସିରେ ସାମିଲ ହୁଅନ୍ତି, ସେମାନେ ମଧ୍ୟ ଗଣଦୁଷ୍କର୍ମର ଜଣେ ଜଣେ ନାୟକ ବୋଲି କୁହାଯିବ ବା ଅପରାଧୀ ବୋଲି କୁହାଯିବ। ତେଣୁ ଏଇ ଜାଗାରେ ପୁରୁଷ ବନ୍ଧୁଙ୍କ କାମ ହେଲା ଯେ ପୁରୁଷ ବନ୍ଧୁଙ୍କୁ ଯେତେବେଳେ ଷ୍ଟେଟମେଣ୍ଟ ନିଆଗଲା ଝିଅଟିର, ପୀଡ଼ିତାର, ସେତେବେଳେ ସେ କହିଥିଲେ ଯେ ସେ କ୍ୟାମ୍ପସରୁ ତାଙ୍କୁ ହିଁ ବାରମ୍ବାର ଇନସିଷ୍ଟ କରିକିରି ବାହାରକୁ ଆଣିଛନ୍ତି ଗୁପଚୁପ ଖାଇବା ବାହାନାରେ। ଏବଂ ଏଇ ଜିନିଷର ଯେତେବେଳେ ଖୋଳତାଡ଼ କରୁ କରୁ ପୁଲିସକୁ ସୁରାଗ ଡେଫିନେଟଲି ମିଳିଥିବ ଯେ ଯେତେବେଳେ ସେମାନେ ଟେଲିଫୋନରେ କଥା ହେଇଥିବେ ବା ତାଙ୍କର କନେକ୍ସନ ଥିବ ଯୋଉମାନେ ଅପରାଧୀ ଅଛନ୍ତି, ଯେହେତୁ ସେମାନେ ବି ଲୋକାଲର, ଇଏ ଟୋକା ବି ଲୋକାଲର, ଇଏ ମେଡିକାଲ ଷ୍ଟୁଡେଣ୍ଟ ନୁହଁ, ଏଇ ଯୋଉ ପୁରୁଷ ବନ୍ଧୁ ଜଣକ ଇଏ ମେଡିକାଲ ଷ୍ଟୁଡେଣ୍ଟ ନୁହନ୍ତି, ଇଏ ବି ସେ ଲୋକାଲିଟିର ଏବଂ ଅପରାଧୀ ମାନେ ବି ସେ ଲୋକାଲିଟିର। ତେଣୁ ତାଙ୍କ ଭିତରେ ଡେଫିନେଟଲି କିଛି କନେକ୍ସନ ଥିବ ଯୋଉଟା କି କନସ୍ପିରେସି ଆଙ୍ଗେଲଟାକୁ ନିଶ୍ଚିତ ଭାବରେ ସୂଚେଇବ। ଏବଂ ସେଥିରୁ ପୋଲିସ ଚିର ନିଶ୍ଚିତ ହେଇଛି ଯେ ଏଇ ଅପରାଧ, ଏଇ ଗଣଦୁଷ୍କର୍ମରେ ଇଏ ପୁରୁଷ ବନ୍ଧୁଟି ମଧ୍ୟ କନସ୍ପିରେସିଠୁ ଆରମ୍ଭ କରିକି ସବୁ ପ୍ରକାର ଜିନିଷରେ ଇନଭଲଭ ଅଛି। ଗଣଦୁଷ୍କର୍ମରେ ଯଦିଓ ଦୁଷ୍କର୍ମରେ ଇନଭଲଭ ହେଇନି, କିନ୍ତୁ ସବୁ ପ୍ରକାର ସାହାଯ୍ୟ ସହଯୋଗ।
ଆଉ ଗୋଟିଏ କଥା ଶ୍ରୀଯୁକ୍ତ ଅମରେଶ ପଣ୍ଡା, ଯେଉଁ 5 ଅଭିଯୁକ୍ତ ସହିତ ପୁରୁଷ ବନ୍ଧୁକୁ ବି ଗିରଫ କରାଗଲା, କି ସେ ଯୋଉ 5 ଅଭିଯୁକ୍ତଙ୍କୁ ଲୁଚେଇବା ପାଇଁ ବି ତ କାହାର ଭୂମିକା ଥିବ, ସେମାନେ ବି ତ ଗିରଫଦାରୀ ହେବେ।
ଦେଖନ୍ତୁ, ପ୍ରଥମେ ଯେତେବେଳେ ଘଟଣାଟି ଘଟିଲା, ପୀଡ଼ିତା ଜଣକ ମେଡିକାଲ କ୍ୟାମ୍ପସରୁ ଆସିଲେ ଏବଂ ପୁରୁଷ ବନ୍ଧୁ ଜଣକ ବାହାରେ ଅପେକ୍ଷା କରିଥିଲେ। ତାଙ୍କୁ ନେଇକି ଗୁପଚୁପ ଖାଇବା ବାହାନାରେ ଗୋଟେ ନିଛାଟିଆ ଜାଗାକୁ ଯାଇଛନ୍ତି, ଯୋଉ ପାଖରେ କି ଭଲ ଭାବରେ ଆଲୁଅ ନାହିଁ ଏବଂ ନିର୍ଜନ ଜାଗା, ଏବଂ ସେଇଠୁ ଯୋଉ ବୁଦାଳିଆ ଜଙ୍ଗଲ ପାଖକୁ ଅପରାଧୀମାନେ ତାକୁ ଭିଡି ନେଇଛନ୍ତି ଝିଅଟିକୁ। ସେଇ ଜାଗାରେ ପ୍ରଥମେ
କୁହାଯାଉଛି ସେମାନେ ସେ ନିକଟ ଗାଁର ପିଲା, ତାର ଅର୍ଥ କ୍ରାଇମ ଘଟି ସାରିଲା ପରେ କ୍ରାଇମକୁ ଲୁଚାଇବା ପାଇଁ ମଧ୍ୟ ଅନେକ ଲୋକ ୟାଙ୍କୁ ସହଯୋଗର ହାତ ବଢାଇଛନ୍ତି। ଓକେ, ସେ ଦିଗକୁ ମୁଁ ଯିବି ଶ୍ରୀଯୁକ୍ତ ଅମରେଶ ପଣ୍ଡା। ଐଶ୍ୱର୍ଯ୍ୟା ମ୍ୟାଡାମ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି ଯେ ବିଜେପିର ପରବର୍ତ୍ତୀ ଆଭିମୁଖ୍ୟ କଣ? ଐଶ୍ୱର୍ଯ୍ୟା ମ୍ୟାଡାମ, ବିଜେପିର ପରବର୍ତ୍ତୀ ଆଭିମୁଖ୍ୟ ବିଷୟରେ ମୁଁ ଜାଣିବାକୁ ଚାହିଁବି। ଲଗାତାର ମଧ୍ୟ ଯଦି ଆମେ ଦେଖିବା, ଯେହେତୁ ଆମ ଓଡ଼ିଆ ଝିଅ, ବିଜେପିର ଯେଉଁ ନେତା ମାନେ ରହିଛନ୍ତି, ନେତ୍ରୀମାନେ ରହିଛନ୍ତି, ତାଙ୍କର ଘନ ଘନ ଗସ୍ତ ରହିଛି ଏବଂ ମୁଁ ଜାଣିବାକୁ ଚାହିଁବି ଯେ ୟାର ପରବର୍ତ୍ତୀ ଆଭିମୁଖ୍ୟ ବିଜେପିର କେତେ କଠୋର ହେବାକୁ ଯାଉଛି। ଓକେ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ହୋଇପାରୁନି ଐଶ୍ୱର୍ଯ୍ୟା ମ୍ୟାଡାମଙ୍କ ସହିତ। ସତ୍ୟଜିତ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି, ଏବେ ସ୍ଥିତି କଣ ଜାଣିବାକୁ ଚାହିଁବି ଯେ ଗିରଫଦାରୀ ଯେଉଁଠି 6ରେ ପହଞ୍ଚିଲାଣି, ସେପଟେ ପୀଡ଼ିତାଙ୍କ ଯେଉଁ ଅବସ୍ଥା ରହିଛି ତାହା ସାଂଘାତିକ ରହିଛି, ସଙ୍ଗୀନ ରହିଛି ବୋଲି ଯାହା ଐଶ୍ୱର୍ଯ୍ୟା ମ୍ୟାଡାମ ଆମକୁ କହୁଥିଲେ, ଯେହେତୁ ସେ ଭିତରକୁ ଦେଖିବାକୁ ଯାଇଥିଲେ। ମୁଁ ଏବେ ଜାଣିବାକୁ ଚାହିଁବି ଯେ ପୋଲିସର ଦିଗ, ତଦନ୍ତର ଦିଗ କେଉଁ ବାଟରେ ଆଗକୁ ଯାଉଛି। ଯେମିତିକି ମୁଁ କହିଲି ଯେ ସେମାନେ କୁଆଡେ ନିକଟ ଗାଁର ହିଁ ପିଲା, ଯଦି ତାହା ହୋଇଥାଏ ତାହେଲେ ଅପରାଧ ଘଟାଇବା ପରେ ସେମାନେ କେଉଁଠି ଆଶ୍ରୟ ବି ନେଇଥିବେ।
ଦେଖନ୍ତୁ, ସ୍ପଷ୍ଟ ଭାବରେ ଯାହା ଜଣାପଡ଼ିଛି ଯେ ଯୋଉ ମାନେ ଗିରଫ ହେଇଥିଲେ, ଯୋଉ 5 ଜଣ ରହିଥିଲେ, ସେମାନେ ଏଇ ଯୋଉ କଲେଜ କ୍ୟାମ୍ପସରୁ ଟିକିଏ ଦୂରରେ ଯୋଉ ଜଙ୍ଗଲ ଥିଲା, ସେଇ ଜଙ୍ଗଲ ସାଇଡରେ, ଜଙ୍ଗଲ ପଛପଟେ ଏକ ଗାଁ ରହିଛି, ସେଇ ଗାଁର ହିଁ ସେମାନେ ବାସିନ୍ଦା। ତେଣୁ ଯେତେବେଳେ ପୋଲିସ ସେମାନଙ୍କୁ ଆଜି କ୍ରାଇମ ସ୍ପଟକୁ ସିନ୍ ରିକ୍ରିଏସନ ପାଇଁ ନେଇଥିଲା, ତା ପୂର୍ବରୁ ଯୋଉ 2 ଜଣ ଆକ୍ୟୁଜକୁ ନେଇକି ସେମାନେ ପୋଲିସ ମଧ୍ୟ ତାଙ୍କ ଗାଁକୁ ଯାଇଥିଲା। ଆଉ ଯୋଉ ପୋଷାକ, ଯୋଉ ଦିନ ଘଟଣା ଘଟିଥିଲା ସେଇଦିନ ଯେତେବେଳେ ଯୋଉ ପୋଷାକ ସେମାନେ ପରିଧାନ କରିଥିଲେ, ସେ ପୋଷାକକୁ ମଧ୍ୟ ରେସ୍କ୍ୟୁ କରାଯାଇଥିଲା, ଯାହାକୁ ବର୍ତ୍ତମାନ ଫରେନ୍ସିକକୁ ପଠାଯାଇଛି ପରୀକ୍ଷା ପାଇଁ। ଏବଂ ଯୋଉ କଥା ଆପଣ କହିଲେ ଯେ 5 ଜଣ ଯାକ ଏଇ ସ୍ଥାନୀୟ ଅଞ୍ଚଳର, ଅର୍ଥାତ୍ କଲେଜ କ୍ୟାମ୍ପସରୁ ଯଦି ଆମେ ଦୂରତା ମାପିବା ତାହେଲେ 2ରୁ 3 କିଲୋମିଟର ମଧ୍ୟରେ ଦୂରତା। ଦ୍ୱିତୀୟ କଥା ହଉଛି, ଆଉ ଗୋଟିଏ କଥା ହଉଛି ଯେ ଯୋଉ ଗିରଫ ହେଇଛନ୍ତି ତା ଭିତରେ କୁହାଯାଉଛି, ଯଦି ବା ସ୍ପଷ୍ଟ କଲେଜ କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା ଏ ସମ୍ପର୍କରେ କରିନାହାନ୍ତି, କିନ୍ତୁ ଏକଥା କୁହାଯାଉଛି ତା ଭିତରେ ଜଣେ ହସ୍ପିଟାଲରେ ବା ଟେମ୍ପୋରାରୀ କର୍ମଚାରୀ ଥିଲେ, ଆଉ ଜଣେ ଯୋଉ ପୂର୍ବରୁ ଏଠି ସୁରକ୍ଷା କର୍ମୀ ଭାବରେ କାର୍ଯ୍ୟ କରୁଥିଲେ ବୋଲି ଯୋଉ ଗିରଫ ମଧ୍ୟ ଏକଥା ମଧ୍ୟ କୁହାଯାଉଛି। ଅର୍ଥାତ୍ ସେମାନେ କଲେଜ ସହିତ ସଂଶ୍ଳିଷ୍ଟ ଥିଲେ, ଯଦି ଏକଥା ସତ ହୋଇଥାଏ।
ସତ୍ୟଜିତ, ଟିକେ ଅଟକାଇବାକୁ ଚାହିଁବି।
ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସେମାନେ ଜାଣିଥିଲେ।
ଐଶ୍ୱର୍ଯ୍ୟା ମ୍ୟାଡାମ, ମତେ ଯଦି ଶୁଣି ପାରୁଛନ୍ତି, ମୁଁ ଜାଣିବାକୁ ଚାହିଁବି ଯେ ବିଜେପିର ପରବର୍ତ୍ତୀ ଆଭିମୁଖ୍ୟ କେତେ କଠୋର ରହିବ, ଯେତେବେଳେ ଖୋଦ୍ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଏ ଘଟଣାକୁ ଏତେ ହାଲକାର ସହିତ ନେଉଛନ୍ତି?
ଦେଖନ୍ତୁ, ଓଡ଼ିଶାର ଝିଅ, ଓଡ଼ିଶା ପ୍ରବାସୀ ଓଡ଼ିଶା ଓଡ଼ିଆ, ଓଡ଼ିଶାର ଝିଅ ଯୋଉଠି ବି ରହୁଛନ୍ତି, ସେଇଟା ଭାବିବା କଥା ନୁହେଁ କି ଓଡ଼ିଶାର ସରକାର ତାଙ୍କ ବିଷୟରେ ଚିନ୍ତା କରୁନାହିଁ। ଓଡ଼ିଶାର ଆଜି ଆମେ ଟିମ୍ ଯାଇଛୁ, ଓଡ଼ିଶାର ଆମର ଏଇଠି ମୋହନ ଭାଇଙ୍କ ସରକାର କନଷ୍ଟାଣ୍ଟଲି ଚିନ୍ତା କରୁଛି, ମାନେ କିଛି ସେ ଝିଅର ଯାହା ବି ଡେଭଲପମେଣ୍ଟ ହେଇପାରିବ କିମ୍ବା ତାଙ୍କ ଉପରେ କଡା ନିଗରାନୀ ରଖିଛି। କେବଳ ଓଡ଼ିଶାରୁ ପ୍ରେସର ଆସିବା ପରେ ହିଁ ଏଇଠି ଗିରଫଦାରୀ ହେଇଛି, ତାକୁ ସିରିୟସଲି କେସଟାକୁ ନିଆଯାଇଛି, ନହେଲେ ତାକୁ ଦବେଇ ଦେଇଥାନ୍ତେ, ସେ ଝିଅର ସ୍ୱରକୁ ବି ଦବେଇ ଦେଇଥାନ୍ତେ, ଆଉ ସେଇଥିପାଇଁ ତାପରେ ତାଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ହେଇନଥାନ୍ତା। କିନ୍ତୁ ଓଡ଼ିଶା ଲୋକମାନଙ୍କ ପାଇଁ, ଓଡ଼ିଶା ସରକାରଙ୍କ ପାଇଁ ଆଉ ପ୍ରୋଆକ୍ଟିଭନେସ୍ ମୋହନ ଭାଇଙ୍କ ସରକାର ପାଇଁ ଏଇଠି ଏଇ ଜିନିଷଟା ସାମ୍ନାକୁ ଆସିଛି। ଆଉ ଏଇ ଯୋଉ ଗିରଫଦାରୀ ହେଇଛି, ସେଇଟା ନିଶ୍ଚିତ ଭାବରେ ମମତା ବାନାର୍ଜୀଙ୍କର ଯୋଉ ଭୟ ରହିଛି ଆଗାମୀ ନିର୍ବାଚନ ହାରିଯିବେ ବୋଲି ଆଉ ପ୍ରବାସୀ ଓଡ଼ିଆଙ୍କ ଭୋଟ ତାଙ୍କୁ ମିଳିବନି ବୋଲି, ସେଇଟା ବହୁତ ବେଶୀ ଆ ଦେହରେ ଭୂମିକା ରହିଛି। ଆମେ ନିଶ୍ଚିତ ଭାବୁଛୁ ସେ ଝିଅକୁ ତାକୁ ସେଫ୍ଟି ସିକ୍ୟୁରିଟି ପାଇଁ ଆମେ ବହୁତ ଡିମାଣ୍ଡ କରୁଛୁ, ତାର ସ୍ୱାସ୍ଥ୍ୟ ଭଲ ରହୁ, ତାର ଟ୍ରିଟମେଣ୍ଟ ପ୍ରପରଲି ଚାଲୁ ସେ ପୀଡ଼ିତାଙ୍କର, ଆଉ ତାଙ୍କୁ ଯାହା ବି ସେଫ୍ଟି ସବୁଠୁ ବଡ ତାଙ୍କ ପାଇଁ ଏଇଟା ବଡ କ୍ରାଇଟେରିଆ, ମାନେ ଆମର ବହୁତ ବଡ ଏଜେଣ୍ଡା। ଆମେ ଯୋଉଟା କି ପ୍ରେସର ପକଉଛୁ ମମତା ବାନାର୍ଜୀଙ୍କ ଗଭର୍ଣ୍ଣମେଣ୍ଟ ଉପରେ କି ସେଇ ଝିଅ ସୁରକ୍ଷିତ ରହୁ। କେବଳ ଓଡ଼ିଶାର ଲୋକ ନୁହେଁ, ଭାରତ ବର୍ଷରେ ସବୁ ଲୋକ ଏଇ କେସଟାକୁ ଅନେଇକି ବସିଛନ୍ତି କି ସେଇ ଝିଅ ହଇରାଣ ନ ହଉ।
କାହିଁକି ନା ଇଏ ଆମ ପ୍ରତିନିଧି ଏହା ବି କହୁଥିଲେ ଯେ ହସ୍ପିଟାଲ ତରଫରୁ ଯୋଉ ବୁଲେଟିନ ଜାରି କରାଯିବା କଥା ତାହା ବି କରାଯାଉ ନାହିଁ। ଓକେ ଐଶ୍ୱର୍ଯ୍ୟା ମ୍ୟାଡାମ, ଯାହା ଆପଣ କହିଲେ ଯେ ପ୍ରଥମେ ଆଗେ ସେଇ ଝିଅର ସୁରକ୍ଷା, କମ ସେ କମ ସିଏ ଆଶୁ ଆରୋଗ୍ୟ ଲାଭ କରୁ ଏବଂ ପରେ ଇଏ ଜହ୍ଲାଦମାନଙ୍କୁ ଶାସ୍ତି ଦିଆଯିବାର ବ୍ୟବସ୍ଥା ମଧ୍ୟ କରାଯାଉ ଏବଂ ପଶ୍ଚିମବଙ୍ଗରେ ତ ମୁଖ୍ୟ ବିରୋଧୀ ଦଳ ବି ବିଜେପି। ବହୁତ ବହୁତ ଧନ୍ୟବାଦ ଐଶ୍ୱର୍ଯ୍ୟା ମ୍ୟାଡାମ ଆମ ସହିତ ଆଲୋଚନା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମରେଶ ପଣ୍ଡା ଆମ ସହିତ ଆଲୋଚନା କରିବା ପାଇଁ।